ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଆଜ, ଟମାଟୋ, ଦହିରେ ଆପଣମାନେ ତ ଅଣ୍ଡା ତରକାରୀ ବହୁତ ଖାଇଥିବେ, କିନ୍ତୁ ଏମିତି କେବେ ଅଣ୍ଡା ତରକାରୀ ଖାଇଛନ୍ତି କି ଯେଉଁ ତରକାରୀରେ ଦହି ପଡ଼ିନଥିବ, ଟମାଟୋ ପଡ଼ିନଥିବ ଆଉ ତାର ଟେଷ୍ଟ ପୁରା ଜବରଦସ୍ତ ଲାଗୁଥିବ? ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିହାରୀ ଷ୍ଟାଇଲ ଅଣ୍ଡା ତରକାରୀ। ଏହି ତରକାରୀରେ ନା ଦହି ପଡ଼ିବ ନା ଟମାଟୋ ପଡ଼ିବ, ଖାଲି ଅଧିକ ପିଆଜ ଆଉ ମସଲା ମସଲିରେ ଏହି ତରକାରୀକୁ ବନେଇବା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏଇ ରେସିପି। ତ ବିହାରୀ ଅଣ୍ଡା ତରକାରୀ ବନେଇବା ପାଇଁ ପ୍ରଥମେ ନେଇଯିବା ଗୋଟେ କଡ଼େଇ, ଆଉ କଡ଼େଇକୁ ଏବେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ 2 ଚାମଚ। ଆଉ ବିହାରୀ ଏଗ୍ କରିରେ ଆପଣମାନେ ନିହାତି ସୋରିଷ ତେଲ ହିଁ ୟୁଜ୍ କରିବେ, ଆଉ କୌଣସି ତେଲ ୟୁଜ୍ କରିବେନି। ଆଉ ତେଲ ଟିକେ ଗରମ ହେଲା ପରେ ପ୍ରଥମେ ଆମେ ଅଣ୍ଡାକୁ ଭାଜି ନେବା। ତ ଏଠି ଦେଖନ୍ତୁ, ମୁଁ ଅଣ୍ଡାକୁ ବଏଲ୍ କରିକି ତାର କଭର ବାହାର କରିନେଇଛି, ଆଉ ସେଥିରେ ମୁଁ ଅଣ୍ଡାର ଚାରି ସାଇଡ଼କୁ କଟ୍ ଲଗେଇ ଦେଇଛି, ଯାହାଦ୍ୱାରା ଅଣ୍ଡାଟା ଫୁଟିବନି ଆଉ ଭଲ ଭାବେ ମସଲା ଭିତରକୁ ଯିବ। ତ ଅଣ୍ଡାକୁ ଏଠି ଆମେ ଫ୍ରାଏ କରିନେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ତ ଫ୍ରେଣ୍ଡ, ମୁଁ ଟିକେ ବାହାରକୁ ବୁଲିବା ପାଇଁ ପଳାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଏବେ ମୁଁ ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ନିହାତି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଅଣ୍ଡା କିଛି ସମୟ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଅଧା ଚାମଚର ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇକି ତାକୁ ପୁଣି ଏମିତି ଗୋଟେ ମିନିଟ୍ ଭାଜି ନେବା। ତ ଯଦି ଆପଣମାନେ ଅଣ୍ଡାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭାଜିବେ, ତାହେଲେ ଯେଉଁ କଟ୍ ଲଗେଇଥିଲେ ଆମେ ଅଣ୍ଡାରେ, ଏ ମସଲା ସବୁ ସେ ଅଣ୍ଡା ଭିତରକୁ ଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଅଣ୍ଡାଟା ଭଲସେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ତ ଅଣ୍ଡାକୁ ବାହାର କଲା ପରେ ସେଇ ବଳକା ତେଲରେ ଆଉ କିଛି ତେଲ ଦେଇକି ଆମେ ତେଲଟାକୁ ଭଲ ଭାବେ ଗରମ କରିନେବା, ଯେମିତି ଧୂଆଁ ବାହାରିଲା ପର୍ଯ୍ୟନ୍ତ। ଆଉ ମୁଁ ଏଠି 3 ଚାମଚ ତେଲ ଆଡ୍ କରିଛି ଏଥିରେ, କାହିଁକିନା ବିହାରୀ ଅଣ୍ଡା ତରକାରୀ ବନେଇବା ପାଇଁ ଅଧିକ ଟିକେ ସୋରିଷ ତେଲ ହିଁ ଦରକାର, ସେଥିପାଇଁ ମୁଁ ଏଠି ଅଧିକ ଟିକେ ତେଲ ନେଇଛି। ତ ତେଲ ଗରମ ହେଲା ପରେ ଏଥିରେ କିଛି ଗୋଟା ମସଲା ଦଉଛି। ଗୋଟା ମସଲାରେ ମୁଁ ନେଇଛି 2ଟି କପପ ମଞ୍ଜି ଆଉ ଗୋଟେ ଖଣ୍ଡ ଜାବିତ୍ରୀ, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା ଆଉ 4-5ଟି ଲବଙ୍ଗ, ଆଉ ତାପରେ ଡାଲଚିନି 2-3 ଖଣ୍ଡ ଆଉ 2ଟି ଚକ୍ରଫୁଲ ଆଉ କିଛି ଜିରା ନେଇଛି। ଆଉ ତେଲ ତ ଏଠି ଭଲ ଭାବେ ଗରମ ହେଇଗଲାଣି। ଏ ସବୁ ଗୋଟା ମସଲାକୁ ମୁଁ ଏଥିରେ ଦେଇଦେଉଛି। ଆଉ ଗୋଟା ମସଲା ଦେଲା ପରେ ତାକୁ ଅଳ୍ପ ଟିକେ ଭାଜି ନେଉଛି, ଆଉ ଜିରା ଯେମିତି ଭଲ ଭାବେ ଫୁଟିଯିବ, ମସଲାଟା ଭାଜି ହେଇଯିବ, ତାପରେ ମୁଁ ଦେଇଦେବି ପିଆଜ। ମୁଁ ଏଠି 4ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା ପତଳା କରି କାଟି ନେଇଛି। ଆଉ ଏ ତରକାରୀ ପାଇଁ ଆମକୁ ଟିକେ ଅଧିକ ଟିକେ ପିଆଜ ଦରକାର, ସେଥିପାଇଁ ମୁଁ ଏଠି 4ଟି ବଡ଼ ସାଇଜ୍ର ପିଆଜ ନେଇଛି। ବାସ୍, ପିଆଜ ଦେଇସାରିଲା ପରେ ପୁରା ନରମ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତ ପିଆଜ ଅଳ୍ପ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ରସୁଣ ଛେଚା 2 ଚାମଚ, ଆଉ ତାପରେ ଦେଇଦେଉଛି 3ଟି ବଡ଼ ସାଇଜ୍ର ରସୁଣ। ଆଉ ଆପଣମାନେ ଏ ରସୁଣ ଗୋଟା ହିଁ ନେବେ। ରସୁଣ ପେଷ୍ଟ ଆଉ ଗୋଟା ରସୁଣ ଦେଇସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଭାଜି ନେବା। କିଛି ସମୟ ଭାଜିଲା ପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ଏଠି ଦେଖନ୍ତୁ, ଆମର ପିଆଜ ଏବେ ସଫ୍ଟ ହେଇ ହେଇ ଆସିଲାଣି। ଆମକୁ ପିଆଜକୁ ପୁରା ସଫ୍ଟ କରିବାର ଅଛି। ଆଉ ଏ ଷ୍ଟେଜ୍ରେ ଆମେ କ'ଣ କରିବା, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଆଗରୁ ଛେଚିକି ରଖିଥିଲି, ସେଇ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇଦେବା ଏଠି। ଆଉ ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ପିଆଜ ଏଠି ଭଲ ଭାବେ ନରମ ହେଇନି, ମାନେ ଭାଜି ହେଇନି, ସେଥିପାଇଁ ଆମେ ତାକୁ କ'ଣ କରିବା, ତାକୁ ଏଠି ମସଲା ଦେଇଦେବା। ତ ପ୍ରଥମେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ 1 ଚାମଚ, ଆଉ ନର୍ମାଲ ଲଙ୍କା ଗୁଣ୍ଡରୁ ମୁଁ 1 ଚାମଚ ଏଠି ଦେଇଦେଉଛି, ଆଉ ତାପରେ ଦେଇଦେଉଛି ଧନିଆ ପାଉଡ଼ରରୁ 1 ଚାମଚ। ଏ ସବୁ ମସଲା ଦେଲା ପରେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଭାଜି ନେବା। ଆଉ ଏଠି ଦେଖନ୍ତୁ, ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି 1 ଚାମଚ, ଭଲ କଲର୍ ଆସିବା ପାଇଁ। ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ଆଉ ପିଆଜକୁ ଏଠି ଆମେ ନରମ କରିବା ପାଇଁ ପାଣି ଦେଇଦେବା। ପାଣି ଦେଇକି ମସଲାକୁ ଭଲ ଭାବେ କଷିବା। ତ ଏଇଠି ଦେଖନ୍ତୁ, ମୁଁ ଆଗରେ ଦେଇଦେଉଛି 1 କପ୍ ପାଣି, ଯେମିତିକି ପିଆଜ ଭଲ ଭାବେ ମେଲ୍ଟ ହେବା ପାଇଁ। ତାପରେ ମୁଁ ଆଉଥରେ ପାଣି ଦେବି। ଆଉ ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେଉଛି ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଆମର ଭଲ ଭାବେ ସଫ୍ଟ ହେଇଯାଇଛି। ଯଦି ଆପଣମାନଙ୍କର ପିଆଜ ଯଦି ସଫ୍ଟ ହେଇନି, ତାହେଲେ ଡଙ୍କି ସାହାଯ୍ୟରେ ଆପଣମାନେ ଏଇଟାକୁ ମଡ଼େଇ ମଡ଼େଇ ବି ସଫ୍ଟ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବେ ପିଆଜକୁ ଏମିତି ମେସ୍ କରିନେଉଛି। ତ ମେସ୍ କଲା ପରେ ପୁଣି ମୁଁ ସେଥିରେ 1.5 କପ୍ ପାଣି ଦେଇଦେଉଛି। ଆଉ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେଉଛି। ଆଉ ଗୋଳେଇଲା ପରେ ମୁଁ ଏସବୁ ଅଣ୍ଡାକୁ ଦେଇଦେଉଛି। ଆଉ ଅଣ୍ଡା ଦେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଚିକେନ୍ ମସଲାରୁ 1 ଚାମଚ, ଯାହାଦ୍ୱାରା ଆମର ଅଣ୍ଡାର ତରକାରୀଟା ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଲାଷ୍ଟରେ କିଛି ଜାବିତ୍ରୀ ଦେଇଦେଉଛି। ଆଉ ତାପରେ ଗୋଟେ ଜାଇଫଳକୁ ଏମିତି ଟିକେ ଗ୍ରେଡ୍ କରିକି ଦେଇଦେଉଛି। ତ ଏ ଅଣ୍ଡା ତରକାରୀ ତ ଏକଦମ ନୂଆ ରେସିପି, ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍ କରିଦିଅନ୍ତୁ। ତ ସବୁ ମସଲା ଦେଇସାରିଲା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଶେଷରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆଉ ଟିକେ ଗୋଳେଇ ନେବା। ଆଉ ତାପରେ 2 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇକି ଫୁଟେଇ ନେବା ଲୋ ଫ୍ଲେମ୍ରେ। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ବିହାରୀ ଷ୍ଟାଇଲ୍ ଅଣ୍ଡା ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଇଜିଲି ଏ ଅଣ୍ଡା ତରକାରୀକୁ ବନେଇ ପାରିବେ ଆଉ ଭାତ, ରୁଟି, ପରଟା ସହିତ ଆର ମଜା ନେଇପାରିବେ। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି ଆଉ କିଛି ସମୟ ପାଇଁ ଅଣ୍ଡା ତରକାରୀକୁ ଥଣ୍ଡା କରିନେଉଛି। ତ ଥଣ୍ଡା ହେଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆମର ଅଣ୍ଡା ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଲାଷ୍ଟରେ କିଛି ଧନିଆ ପତ୍ର ପକେଇକି ମୁଁ ସର୍ଭ କରିନେଉଛି। ତ ଆଶା କରୁଛି ଆଜିର ଏଇ ବିହାରୀ ଷ୍ଟାଇଲ୍ ଅଣ୍ଡା ତରକାରୀ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।